ବିଡ଼ାନାସୀ ଛକରେ ଆଉ ଲାଗିବନି ଗ୍ରାହକଙ୍କ ଭିଡ଼। ରଘୁ ମଉସାଙ୍କ ହାତରୁ ଗୋଟିଏ ପ୍ଲେଟ୍ ଦହିବରା ଖାଇବାକୁ ଆଉ ଜଗିବେନି ଲୋକେ। କାହିଁକି ନା କଟକର ପ୍ରସିଦ୍ଧ, ସାରା କଟକିଆଙ୍କ ପ୍ରିୟ ରଘୁ ମଉସା ଆଉ ନାହାନ୍ତି। ଆରପାରିରେ ଦହିବରାର ବାଦଶାହ ରଘୁ ମଉସା। ରଘୁ ମଉସାଙ୍କୁ ଝୁରୁଛି କଟକ। ଆଉ ମିଳିବନି ରଘୁ ମଉସାଙ୍କ ହାତ ତିଆରି ଦହିବରା। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ରଘୁ ହାତର ଦହିବରାର ବାସ୍ନା ବେଶ୍ ନିଆରା ଥିଲା। ସେ କେବଳ ଜଣେ ଦହିବରା ବ୍ୟବସାୟୀ ନଥିଲେ, ଗରାଖଙ୍କୁ ସ୍ନେହ ଆଦର କରିବା ସହ ଭଗବାନଙ୍କ ଭଳି ସମ୍ମାନ ମଧ୍ୟ ଦେଉଥିଲେ। 15 ବର୍ଷ ବୟସରୁ ଦହିବରାକୁ ନିଜର ଜୀବନ ଜୀବିକା ବୋଲି ଗ୍ରହଣ କରିଥିବା ରଘୁ ସାସମଲଙ୍କ ଶନିବାର ଦିନ ମହାପ୍ରୟାଣ ଘଟିଛି। ରଘୁଙ୍କ ବିୟୋଗରେ ସାରା କଟକ ସହରରେ ଶୋକର ଛାୟା ଖେଳିଯାଇଛି। ଦୋକାନ ପୁରାପୁରି ଖାଲି ପଡ଼ିଛି, ସୁନସାନ ପଡ଼ିଛି। କାହିଁକିନା ଆଜି ରଘୁବାବୁ, ଯିଏକି ବହୁତ ପ୍ରଖ୍ୟାତ ଦହିବରା ବେପାରୀ ଥିଲେ, ତାଙ୍କର ମହାପ୍ରୟାଣ ଘଟିଛି, ସେ ଆଉ ନାହାନ୍ତି। ଏଇ ଦୋକାନରେ ସେ ଦହିବରା ବିକୁଥିଲେ। ଏଇ ଦୋକାନରେ ହଜାର ହଜାର ଲୋକ ରୁଣ୍ଡ ହେଉଥିଲେ ଏବଂ ଦହିବରା ଖାଇବା ପାଇଁ ଭୁବନେଶ୍ୱର କୁହନ୍ତୁ, ଓଡ଼ିଶାର ବହୁ ଦୂରରୁ ଲୋକମାନେ ଏଠାକୁ ଆସୁଥିଲେ ଦହିବରା ଖାଇବା ପାଇଁ। କଟକ ସହରରେ ଇଏ ଗୋଟିଏ ଦହିବରା ଦୋକାନ, ରଘୁ ଦହିବରା ଆଳୁଦମ, ସମ୍ପୂର୍ଣ୍ଣ ଦହିବରାର ବ୍ରାଣ୍ଡକୁ ବୁଝାଉଥିଲା। ରଘୁ ଦହିବରା ଇଏ ଗୋଟେ କେବଳ ନାଁ ନୁହେଁ, ଇଏ ଗୋଟେ ବ୍ରାଣ୍ଡ। ସାରା ଓଡ଼ିଶାରେ, ସାରା ଓଡ଼ିଶା ନୁହଁ, ଦେଶ ବା ଜାତୀୟ ସ୍ତରରେ ମଧ୍ୟ ରଘୁ ଦହିବରା ଆଳୁଦମ ଦୋକାନର ପରିଚୟ ବହୁତ ଥିଲା। କେବଳ କଟକ ନୁହେଁ, ଦହିବରା ବ୍ୟବସାୟ ପାଇଁ ରଘୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ବେଶ ନାଁ କରିଥିଲେ। କଟକ ବିଡ଼ାନାସୀ ଗୋପାଳ ସାହିରେ ଜନ୍ମଗ୍ରହଣ କରିଥିବା ରଘୁ ସାସମଲ କଟକ ଦହିବରାକୁ ସହରର ଭୌଗୋଳିକ ସୀମାରେଖା ବାହାରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କଟକ ଦହିବରା କହିଲେ ସମସ୍ତେ ବୁଝୁଥିଲେ ରଘୁ ଦହିବରାକୁ। ସୁଦୂର ଭୁବନେଶ୍ୱର, ପୁରୀ ଓ କୋରାପୁଟ ଆଦି ସ୍ଥାନରୁ ଲୋକେ ରଘୁ ଦହିବରାର ସ୍ୱାଦ ବାରିବାକୁ ଚାଲି ଆସୁଥିଲେ। ଦୀର୍ଘ ବର୍ଷ ଧରି ସେ ଦହିବରା ବ୍ୟବସାୟ ସହିତ ଯୋଡ଼ି ହୋଇଥିବା ସହ ଏକ ଭିନ୍ନ ସ୍ୱାଦର ଦହିବରା ତିଆରି କରିବାରେ ସେ ଥିଲେ ସିଦ୍ଧହସ୍ତ।
ଆଜି ପର୍ଯ୍ୟନ୍ତ ଆପଣ ଯାହା ଦେଖୁଛନ୍ତି, ବିଡ଼ାନାସୀରେ ଏଠି ଅଗଣିତ ଦହିବରାବାଲା ବସିଛନ୍ତି ଏବଂ ବାରବାଟୀ ଷ୍ଟାଡ଼ିୟମରେ ଦହିବରା ଏବଂ କଟକ ବାଲିଯାତ୍ରାର କିମ୍ବଦନ୍ତୀ ଥିଲା ବିଡ଼ାନାସୀ ଦହିବରା। ତେଣୁ ଦହିବରାଟା ଏଭଳି ସେ କରିଛନ୍ତି, ତା ପୂର୍ବରୁ ତାଙ୍କରି ପାଖରେ ଜଣେ କାର୍ତ୍ତିକ ଚନ୍ଦ୍ର ଦାସ, ତାଙ୍କୁ ଆମେ କଟକ ସହରରେ ସମସ୍ତେ ଜାଣନ୍ତି ଠୁସି ଭାଇ ବୋଲି, ମିଶନ ସ୍କୁଲର ସିଏ ଜଣେ ଦହିବରା ବିକାଳି। ତାଙ୍କର ଦହିବରାଟା ମଧ୍ୟ ଗୋଟେ ଭିନ୍ନ, ସିଏ ବି ଆଜି ନାହାନ୍ତି। ତେଣୁ ଏ ଦହିବରା ଆଜି ତାଙ୍କରି ମାଧ୍ୟମରୁ ଯେଉଁ ଗଡ଼ି ଆସିଛି, ଆଗାମୀ ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ, ଏଥିରେ କିଛି ଦ୍ୱିଧା ନାହିଁ। ଆଜି ବିଡ଼ାନାସୀର ଭାଗ୍ୟ ଯଦି ବଦଳେଇଥିବ, କେବଳ ଏଇ ଦହିବରା ମାଧ୍ୟମରେ। ଦହିବରାକୁ ନେଇକିନି ସେ ଯେଉଁ ଦେଇଛନ୍ତି ରୋଜଗାରର ମାଧ୍ୟମ, ତାକୁ କାହାକୁ ଅଶାନ୍ତି ନ କରି, କାହା ପ୍ରତି ଖରାପ ବ୍ୟବହାର ନ କରିକିନି ଦହିବରାଟା କେମିତି ଆହୁରି ଉଚ୍ଚ ମାନର ହେବ, ସେଥିପାଇଁ ସେ ସଦାବେଳେ ପ୍ରେରଣା ଦେଇ ଆସିଛନ୍ତି ଏବଂ ତାଙ୍କ ପିଲାମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ସବୁ ଶୃଙ୍ଖଳିତ।
ଚାଲିଗଲା ପରେ ସେ ଥିଲେ 4 ବର୍ଷ ଘରେ ପଡ଼ିଥିଲେ, ଚାଲିଗଲେ ତ ଆଉ କ'ଣ ଅନୁଭବ କରିବୁ? ଆଉ ତ ଚାଲିଗଲେ, ତାଙ୍କ ନାମରେ ଯାହା ଚାଲିବ ଆଉ।
ବ୍ୟବହାର କେମିତି ଥିଲା?
ଭଲ ଥିଲା ଆଜ୍ଞା। ନମସ୍କାର ପଦକ ତାର ହେଲା, ଛୋଟରୁ ହଉ ବଡ଼ ହଉ, ସେ ନମସ୍କାର ପଦଟା କରନ୍ତି ଯେ ସେ ହେଉଛି ପ୍ରଭୁ ଭଗବାନଙ୍କ, ସେ ନମସ୍କାର ପଦଟା କରିବ। ଆଜ୍ଞା ଆପଣ ଆସନ୍ତୁ, ନିଅନ୍ତୁ, ଦିଅନ୍ତୁ, ଏଇସବୁ ବ୍ୟବହାର। ସିଏ ଯେତେବେଳେ ଆସିକିନି 120 ବର୍ଷ, 10 ବର୍ଷ ହେଲେଣି ଲୋକ ବୟସ ତାଙ୍କୁ, ସେ ଯେତେବେଳେ 12, 14, 15 ବର୍ଷଠୁ କଲେଣି ବ୍ୟବସାୟ କରିକିନି, କଲେଜ ମାନଙ୍କରେ, ସ୍କୁଲ ମାନଙ୍କରେ ବସିକି ବେପାର କରି ଛୋଟ ଛୁଆଙ୍କୁ ଖାଇବାକୁ ଦେଇଥିଲେ। ସେମାନେ ବିବାହ ହେଇ ସେମାନଙ୍କର ଛୁଆ ପିଲା ହେଇ ସେମାନେ ବି ସବୁ ରଘୁ ବୋଲି ଗୋଟେ ନାଁ ତ ବିଖ୍ୟାତ। ତେଣୁ ସେ ଯେଉଁଠି ବସିଲେ ସେଠି ଜାଣନ୍ତି ରଘୁ। ପିଲା ଖାଇରେ ସେ ବସନ୍ତି, ଗୋଟିଏ ନଣ୍ଟନ ଡାଳି ଦେଇକି ତଳେ ରଖିକିନି ସେ ବସିକି ବେପାର କରନ୍ତି।
ଦହିବରା କେବଳ ତାଙ୍କ ପାଇଁ ଏକ ବ୍ୟବସାୟ ନଥିଲା, ଏହା ଥିଲା ତାଙ୍କ ଜୀବନ, ଜୀବିକା, ସବୁକିଛି। ରଘୁ ଦହିବରା ଆଳୁଦମ ଦୋକାନ ଓଡ଼ିଶାରେ ଏକ ବଡ଼ ବ୍ରାଣ୍ଡ ଭାବରେ ପରିଚିତ ପାଇଛି। ଆଜି ତାଙ୍କ ଆବର୍ତ୍ତମାନରେ ରଘୁ ଦହିବରା ଆଳୁଦମ ଦୋକାନଟି ସୁନସାନ ହୋଇପଡ଼ିଛି। ଖାଁ ଖାଁ ଲାଗୁଛି ଦୋକାନ, କାରଣ ସେ ହରେଇଛି ତା ଜନ୍ମଦାତାକୁ। ଦୋକାନର ଆଖପାଖରେ ଥିବା ପ୍ରତ୍ୟେକ ବ୍ୟକ୍ତି ରଘୁ ମଉସାଙ୍କୁ ଝୁରୁଛନ୍ତି।
ତାଙ୍କ ବ୍ୟବହାର ବି ବହୁତ ଭଲ। ହଁ, ତେଣୁକରି ସମସ୍ତେ ତାଙ୍କର ବ୍ୟବହାରକୁ ସେ ଆଳୁଦମ ଦ୍ୱାରା ସମସ୍ତେ କରୁଛନ୍ତି। ତାଙ୍କର କାହିଁକି ଭିଡ଼ ହେଉଛି? ଏଥିପାଇଁ ତାଙ୍କର ବ୍ୟବହାର ସେ ଭଳିଆ ବହୁତ ଭଲ ବୋଲି ତେଣୁକରି ଆରାମସେ ଅଛନ୍ତି। ତେଣୁକରି ପଳେଇଲେ ବହୁତ ମନ ଦୁଃଖ ଅଛି। ଆଜିକା ଜୀବନ କାଲି ନାହିଁ, ଆଉ କ'ଣ କରାଯିବ?
ଆଜି ଏ ଦୋକାନ ସୁନସାନ ପଡ଼ି ରହିଛି, କେମିତି ଲାଗୁଛି ଦେଖିଲା ପରେ?
ସୁନସାନ ଲାଗୁଛି, ରଘୁ ଭାଇଙ୍କୁ ମନେ ପଡ଼ୁଛି, ଆଉ କ'ଣ କରାଯିବ?
କେତେ ମନ ପକାଉଛନ୍ତି ରଘୁ?
ହଁ, ବହୁତ ମନେ ପଡ଼ୁଛି।
ଆମର କଟକ ଭୁବନେଶ୍ୱର ଆଜ୍ଞା ସବୁ ଆସିକି ଗାଡ଼ି ଲାଗେ, ଲାଇନ୍ ଦେଇକି ଗାଡ଼ି ଲାଗେ ଆଜ୍ଞା। ଏ ଏରିଆରେ ବି ଗାଡ଼ି ସ୍ୱତନ୍ତ୍ର ଲାଗେ, ଭିଡ଼ ଏମିତି ଜମେ। ରଘୁ ଆଳୁଦମ ଦହିବରା ଫେମସ୍ ଆମ ଭୁବନେଶ୍ୱର ଏବଂ କଟକରେ ଆମର ହେଉଛି ରଘୁ ଦହିବରା ଫେମସ୍ ଆଜ୍ଞା। ହେଲେ କି ସେ ଚାଲିଗଲେ ଯେହେତୁ ଆମ ମନ ବି ଉତ୍ସାହିତ, କିନ୍ତୁ ତାଙ୍କ ପିଲାମାନେ କରୁଛନ୍ତି, ତାଙ୍କ ପିଲାମାନେ ବ୍ୟବହାର କରୁଛନ୍ତି ଆଜ୍ଞା। ସେମିତି ବି ଭିଡ଼ ବି ଲାଗୁଛି ଆଜ୍ଞା। ଆଉ ଆପଣଙ୍କୁ ଆଉ କ'ଣ କହିକି ଆପଣଙ୍କୁ ସମ୍ବର୍ଦ୍ଧନା ଦେବୁ ପ୍ରଭୁ? ଏଇ ତ ଆମର ମନୁଷ୍ୟ ଜୀବନ, କିନ୍ତୁ ସେ ଲୋକ ଚାଲିଗଲେ, କିନ୍ତୁ ଆମକୁ ବହୁତ କଷ୍ଟ ଲାଗୁଛି। ସେ ଲୋକ ହେଉଛି ଆମର କିନ୍ତୁ ଶ୍ରେଷ୍ଠ ଲୋକ ଥିଲେ। ତାଙ୍କ ନାଁ ରେକର୍ଡ଼ ଥିଲା ଏଇ କଟକ ଟାଉନରେ, ରଘୁ ଆଳୁଦମ ଦହିବରା ବୋଲି ଗୋଟେ ରେକର୍ଡ଼ ତାଙ୍କ ନାଁ ଥିଲା। ବିଡ଼ାନାସୀ ବନ୍ଧ ଛକର ଗୋଟେ ରେକର୍ଡ଼ ଆଜ୍ଞା ଥିଲା, ରଘୁ ଆଳୁଦମ ଦହିବରା। 2 ଘଣ୍ଟା ବେପାର ଆଜ୍ଞା, ଅତିଶୟ ନାହିଁ, 2 ଘଣ୍ଟାରେ ତାଙ୍କ ବେପାର ଖତମ ଆଜ୍ଞା।
ଗୋଟିଏ ଲଣ୍ଠନ ଜାଳି ବ୍ୟବସାୟ ଆରମ୍ଭ କରିଥିଲେ ରଘୁ। ପ୍ରଥମେ ସେ ବୁଲି ବୁଲି ବ୍ୟବସାୟ କରୁଥିଲେ ଓ ପରେ ଦହିବରା ଆଳୁଦମ ଦୋକାନଟିଏ କଲେ। ଜଣେ ଦହିବରା ବ୍ୟବସାୟୀ ହେଲେ ମଧ୍ୟ ନିଜର ବ୍ୟବହାର ଓ ସୁସମ୍ପର୍କ ମାଧ୍ୟମରେ ସେ ସମସ୍ତଙ୍କ ମନ ଜିଣି ପାରିଥିଲେ। ଲଣ୍ଠନ ଜାଳି ଦହିବରା ବ୍ୟବସାୟ କରୁଥିବା ରଘୁ ଯେ ଦିନେ କଟକର ଇତିହାସ ପାଲଟିଯିବ, ଏକଥା କିଏ ବା ଜାଣିଥିଲା? ତାଙ୍କ କଠିନ ପରିଶ୍ରମ ଏବଂ ଗରାଖମାନଙ୍କ ସହିତ ସୁସମ୍ପର୍କ ହିଁ ତାଙ୍କ ପାଇଁ ପ୍ରସିଦ୍ଧି ଆଣିଦେଲା। ଯେତେଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଦହିବରା ଥିବ, ସେତେଦିନ ପର୍ଯ୍ୟନ୍ତ ରଘୁ ମଉସା ମନେ ରହିବେ। କଟକରୁ କ୍ୟାମେରାମ୍ୟାନ୍ ଶଶିକାନ୍ତଙ୍କ ସହ ବିବେକାନନ୍ଦ ଗଡ଼ନାୟକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।